ଆସି ଭୋଟ
ନିହାତି ଭାବରେ ବହୁତ ଲୋକ ଆଜି ଆସିଲେଣି। ପ୍ରାୟ 7ଟାରେ ଆମର ବୁଥ୍ ଖୋଲା ହେଲା, କିନ୍ତୁ ପ୍ରାୟ 6ଟାରୁ ଲୋକ ଆସି ଲାଇନ୍ ଲଗେଇଛନ୍ତି ଭୋଟ ଦେବା ପାଇଁ। ତ ବହୁତ ଖୁସି ଲାଗୁଛି, ଲୋକଙ୍କର ଆଗ୍ରହ ରହୁଛି ଭୋଟ ଦେବା ପାଇଁ। ତାପରେ ଆମେ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ, ସମସ୍ତଙ୍କୁ କହିଛୁ ଯେ ନିହାତି ଭାବରେ ଭୋଟ ଦିଅନ୍ତୁ, ଆପଣ ଯେହେତୁ ଦେଶର ନାଗରିକ, ଜଣେ ନାଗରିକ ହିସାବରେ ଭୋଟ ଦିଅନ୍ତୁ। ତ ବହୁତ ଖୁସି ଲାଗୁଛି ଦେଖିକି, ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି।
ଦେଖୁଛୁ ନୟାପଲ୍ଲୀର ଜନତାଙ୍କ ଭିତରେ ଭୋଟ ଦେବାକୁ ପ୍ରବଳ ଉତ୍ସାହ। କ'ଣ ରହିଛି କାରଣ ଯେ ଏତେ ମାତ୍ରାରେ ଭିଡ଼, ଏତେ ଯାତ୍ରାରେ?
ନିହାତି ଭାବରେ ଲୋକ ସେତିକି ରେସ୍ପନ୍ସିବୁଲ୍ ଲୋକଙ୍କର ଅଛି ଯେ ଆମେ ନିଜର ମୂଲ୍ୟବାନ ଭୋଟ ଖଣ୍ଡକ କେବେ ବି ଲାପ୍ସ କରିବୁନି, ଯାହାକୁ ହେଲେ ବି ଦେବୁ। ତ ସେଇ ଭାବରେ ମନୋବୃତ୍ତି ନେଇ ସମସ୍ତେ ଲୋକ ଆମ ପାଖରେ ପହଞ୍ଚୁଛନ୍ତି, ଆମ ବୁଥରେ ପହଞ୍ଚୁଛନ୍ତି, ଖାସ କରି ନୟାପଲ୍ଲୀର ସବୁ ବାସିନ୍ଦାମାନେ।
ଆପଣଙ୍କ ଏ ୱାର୍ଡ଼ର କର୍ପୋରେଟର ଅଛନ୍ତି, କ'ଣ ଦେଖୁଛନ୍ତି ସ୍ଥିତି କ'ଣ?
ଆଜ୍ଞା।
ବିଜେଡ଼ି ବିଜେପିର ସ୍ଥିତି କ'ଣ ଅଛି?
ବହୁତ ଭଲ ଅଛି ବିଜେଡ଼ିର ସ୍ଥିତି। ଏଇଠି ତ ଜଷ୍ଟ ଟିକେ ଆଗରୁ ଦେଖିଥିଲେ କେଉଁଭଳି ଲୋକ ସବୁ ସମାଗମ ହେଇଥିଲେ। ତ ନିହାତି ଭାବରେ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଭଲ ପାଇବା ଅଛି ଆଉ ତାଙ୍କ ପ୍ରତି ଆଶୀର୍ବାଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିହାତି ଭାବରେ ସେ ଆଶୀର୍ବାଦ କରିବେ ଆଉ ଯୋଡ଼ି ଶଙ୍ଖ ବଜେଇବେ ସମସ୍ତେ।
ଚାଲିଛି ବର୍ତ୍ତମାନ ସୁଦ୍ଧା କେତେ କ'ଣ ଭୋଟ ଗଲାଣି ଆଉ କେତେ ମାତ୍ରାରେ ପ୍ରାର୍ଥୀରେ କେତେ ପରସେଣ୍ଟେଜ ଭୋଟିଂ ହେଇଥିଲା, ଆଗକୁ କ'ଣ ରହିବ?
ଦେଖନ୍ତୁ, ସମସ୍ତେ ସଚେତନ ହେଲେଣି, ସମସ୍ତେ ଭୋଟରମାନେ ସମସ୍ତେ ସଚେତନ, ଭୋଟ ଦେବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ଯେତେ ଆଜି ଖରା 8:30ରୁ ମଧ୍ୟ ଖରା ହେଉଥିବାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ତାଙ୍କର ମତଦାନ ଦେଇଛନ୍ତି। ଆମେ ଆଶା କରୁଛୁ ଏ ପାଖାପାଖି 70% ପାଖାପାଖି ଭୋଟିଂ ହେବ। ଆମେ ସମସ୍ତଙ୍କୁ ଯେଉଁ ଭୋଟର ଭାଇମାନେ ଆସୁଛନ୍ତି, ଭାଇ ଭଉଣୀମାନେ, ତାଙ୍କୁ ଆମେ କେମିତି କୌଣସି ଅସୁବିଧା ନ ପଡ଼େ ଆମର ଭଲେଣ୍ଟିୟର ହିସାବରେ ଆମେ ସହଯୋଗ କରୁଛୁ, ପାଣିର ବ୍ୟବସ୍ଥା ମଧ୍ୟ କରୁଛୁ। ଆମେ ଆଶା କରୁଛୁ ସମସ୍ତେ ନିଜର ମତଦାନଟି ଠିକ୍ ଭଲ ଲୋକଙ୍କୁ ଦେଖିଥାନ୍ତି, ଓଡ଼ିଶାର ବିକାଶ ଯିଏ କରିଛନ୍ତି ତାଙ୍କରି ସପକ୍ଷରେ ଯାଉଛି ବୋଲି ଆମେ ଆଶା ରଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସିଧାସଳଖ କରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବର୍ଷ ହେଲା 25 ବର୍ଷ ସୁଶାସନ ଦେଇ ତା ପରିପ୍ରେକ୍ଷୀରେ ମଧ୍ୟ ଆହୁରି ସୁଶାସନ ଆହୁରି ଅନେକ ଦିନ କରିବା ପାଇଁ ମଧ୍ୟ ଲୋକମାନଙ୍କର ଇଚ୍ଛା ଅଛି।
ସବୁଥର ଅପେକ୍ଷା ଆମେ ଦେଖୁଛୁ ପ୍ରବଳ ଉତ୍ସାହ ରହିଛି, ଲୋକମାନେ ବାହାରିକି ଭୋଟିଂ କରୁଛନ୍ତି। ଏଥର କ'ଣ କଣ୍ଟେଷ୍ଟଟା ଜୋର ରହୁଛି, ଅଧିକା ଭୋଟ ରହୁଛି ନା?
କଣ୍ଟେଷ୍ଟ ନାହିଁ, ନବୀନ ବାବୁ ଏକମାତ୍ର ତ ଓଡ଼ିଶାର ନେତା। ସେ ସାଧାରଣତଃ 4.5 କୋଟିଙ୍କର ଜନସାଧାରଣଙ୍କ ନେତା। ସିଏ ସବୁବେଳେ ସୁଖ ଦୁଃଖରେ ଥାଆନ୍ତି, କୌଣସି କଣ୍ଟେଷ୍ଟ ନାହିଁ। ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଥାଏ ସବୁ ଦଳରେ, ସେଥିପାଇଁ ସିଏ ଭାରତୀୟ ଜନତା ପାର୍ଟି ପ୍ରତିଦ୍ୱନ୍ଦ୍ୱୀ କରିବେ, ବିଜୁ ଜନତା ଦଳ କରିବେ, କଂଗ୍ରେସ କରିବେ, ସ୍ୱାଧୀନ, ସମସ୍ତଙ୍କର ଅଧିକାର ଅଛି। କୌଣସି ଯିଏ ଯାହାକୁ ଦେବା କଥା ଜନସାଧାରଣ ଭଲ ଭାବେ ବାଛି ସାରିଛନ୍ତି। ଆଉ ଓଡ଼ିଶାରେ ଗଠନ ହେବ ନବୀନ ସରକାର ଏବଂ ନବୀନ ଓଡ଼ିଶା।
ସକାଳ 6ରୁ ଆସିଲୁଣୁ ଆଉ ବ୍ୟବସ୍ଥା ମଧ୍ୟ ଭଲ ହେଇଛି। ସମସ୍ତେ ନର୍ମାଲ ଭାବରେ ଭୋଟ ଦେଇପାରୁଛନ୍ତି। ଯେଉଁ ଭୋଟରମାନଙ୍କର ଶାନ୍ତି ଶୃଙ୍ଖଳା, ଭୋଟରମାନଙ୍କର ଯାହାର ଉଚିତ ଯେଉଁ ବିବେଚିତ ଆସନ ଦେଖି ସେମାନେ ତାଙ୍କର ଠିକ୍ ସମୟରେ ଭୋଟଟା ଦେଉଛନ୍ତି ଠିକ୍ ଚିହ୍ନରେ। ତେଣୁ ସେଥିପାଇଁ ଆମେ ମଧ୍ୟ ଭଲରେ ଦେଇ ଆସି ଦେଲୁ। ତେଣୁ ଧନ୍ୟବାଦ ଜଣାଉଛୁ ପ୍ରଶାସନକୁ, କାରଣ ପ୍ରଶାସନ ଯେହେତୁ ଏଇଭଳିଆ ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଆଉ କ'ଣ?
ଏତେ ଭିଡ଼, ଏତେ ସକାଳୁ ଏତେ ଭିଡ଼ ଲାଗି ରହିଛି, ସବୁବେଳେ ଏଇ ଭିଡ଼ ଲାଗି ରହେ ନିର୍ବାଚନ ନା ଏଥର ପ୍ରଥମ ଥର ପାଇଁ?
ନାଇଁ, ମୁଁ ଭାବୁଛି ଏଇଥର ବହୁତ ଭିଡ଼ ଲାଗି ରହିଛି, କାରଣ ବୋଧ ହୁଏ ଏଇଥର ଦମାଦମ ଚାଲିଛି, ଇଏ ଜୋରଜାର ଚାଲିଛି। ତେଣୁ ସେଥିପାଇଁ ଏଇଥର ନିର୍ବାଚନ ଏତେ ଜୋରେ ଗହଳି। ମୁଁ ସବୁଥର 10 ବର୍ଷ 5 ଥର ଦେଲେଣି ଭୋଟ ଆ ଭିତରେ 30 ବର୍ଷ ଭିତରେ, କିନ୍ତୁ ଏତେ ଗହଳି ମୁଁ ଦେଖିନଥିଲି। ଆଜି ଯେହେତୁ ଏତେ ପରିମାଣରେ ଲୋକ ହୋଇଛନ୍ତି, ମୁଁ ଭାବୁଛି ଏଇଥର ପୁଲିଂଟା ସବୁ ସଠିକ୍ ପ୍ରମାଣରେ ହେଇପାରିବ। ଆଉ ସେଥିପାଇଁ
ଏଥର ଲଢ଼େଇଟା ତାହେଲେ କାହା କାହା ଭିତରେ?
ବର୍ତ୍ତମାନ ଲଢ଼େଇ ଚାଲିଛି ବିଜେଡ଼ି ଆଉ ବିଜେପି।